Hello all dear friends, welcome to my channel JSM Studyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନେ ଜାଣିଛନ୍ତି ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘମାନଙ୍କର ତାଙ୍କର ବିଧାନସଭା ଘେରାଉ ଅଛି। ତ ଭୁବନେଶ୍ୱର ଅଭିମୁଖେ ଶିକ୍ଷକ। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ କାଲି ଘେରିବେ ବିଧାନସଭା। ଏଇଟା ଥିଲା କାଲି ନ୍ୟୁଜ୍, କିନ୍ତୁ ଆଜିର ନ୍ୟୁଜ୍ ଦେଖିନେବା, ଯେଉଁଠିକି ଆଜି ଆପଣମାନେ ଦେଖିପାରିବେ ମୁଖ୍ୟ ଖବରରେ ଆସିଛି, ମାଡ଼ି ଆସୁଛନ୍ତି 1.5 ଲକ୍ଷ ଶିକ୍ଷକ, ଯେଉଁଟାକି ରାଜଧାନୀ ରାଜରାସ୍ତାରେ ଆଜି ଦେଖାଯିବେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। ତାଙ୍କର ନିଜର ନ୍ୟାଯ୍ୟ ଦାବି ପାଇଁ ସେମାନେ, ଦେଖନ୍ତୁ, ସେମାନେ ବାହାରି ସାରିଲେଣି। ଆମେ ବାହାରିଗଲୁ, ଆପଣମାନେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ, ନିହାତି ଏଇଟା ହେବା କଥା। ଦେଖନ୍ତୁ ଗୁରୁଙ୍କୁ, କିନ୍ତୁ ତା ପୂର୍ବରୁ ସରକାରଙ୍କ ଦେଖନ୍ତୁ କିପରି ରହିଛି ବ୍ୟବସ୍ଥା। ଗୁରୁଙ୍କୁ ଗାନ୍ଧୀ ମାର୍ଗ ମନା, ଅର୍ଥାତ୍ ପରମିସନ୍ ଦେଉନାହାନ୍ତି ସରକାର ପ୍ରାଥମିକ ଶିକ୍ଷକଙ୍କୁ ଆନ୍ଦୋଳନ କରିବାକୁ, ଯାହାକି ଆପଣମାନେ ଦେଖିବେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ମିଳିଲାନି ଅନୁମତି। ମାଟ୍ରିକ ପରୀକ୍ଷା ଆଳ ଦେଖାଇ ଧାରଣା ମନା କଲା କମିଶନରେଟ୍ ପୋଲିସ। ତଥାପି ପ୍ରାଥମିକ ଶିକ୍ଷକମାନେ ମାନିବେ ନାହିଁ, ଯେହେତୁ ସେମାନେ ପୂର୍ବରୁ ଘୋଷଣା କରିସାରିଛନ୍ତି। ତ ଆଜି ଅଲବତ ଷ୍ଟ୍ରାଇକ୍ ହେବ, ନିନ୍ଦା କଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଦେଖନ୍ତୁ, ଯାହାକି ଆପଣ ଦେଖିପାରିବେ, ପ୍ରାଥମିକ ଶିକ୍ଷକ ପକ୍ଷରୁ ଗତ ନଭେମ୍ବର 27 ତାରିଖରେ 3 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରାଯାଇଥିଲା। ଆଉ ଯାହାଫଳରେ ହଜାର ହଜାର ଶିକ୍ଷକ ଲୋଅର ପିଏମ୍ଜିରେ ଏକାଠି ହୋଇଥିଲେ। ଫଳରେ ମାଷ୍ଟର କ୍ୟାଣ୍ଟିନ୍ ଓ ଏହାର ପାଖାପାଖି ଅଞ୍ଚଳ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଆଉ ଯାହାକି ତାଙ୍କର ରହିଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ଅନ୍ତର୍ଭୁକ୍ତ କରିବା ପାଇଁ 6ଟି ଇନକ୍ରିମେଣ୍ଟ ଲାଗୁ କରିବା ଦାବି ଆନ୍ଦୋଳନ କରିଥିଲେ। 3 ଦିନ ଧରି ଆନ୍ଦୋଳନ ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଦାବି ପୂରଣ ନେଇ ବିଚାର ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶିକ୍ଷକମାନେ ଆନ୍ଦୋଳନରୁ ଓହରିଥିଲେ। ଏହାପରେ ମଧ୍ୟ ଦାବି ପୂରଣ ନ ହେବାରୁ ମାର୍ଚ୍ଚ 8ରେ ବିଜୁବାବୁଙ୍କ ଜୟନ୍ତୀରେ ଦାବି ପୂରଣ କରିବାକୁ ଅନୁରୋଧ କରିଥିଲେ। ଦାବି ପୂରଣ ନ ହେବାରୁ 15 ତାରିଖରେ ଆନ୍ଦୋଳନକୁ ଲାଗିବ ବୋଲି ଘୋଷଣା କରିଥିଲେ। ବର୍ତ୍ତମାନ ସେମାନେ ଘୋଷଣା କରିଛନ୍ତି ଯେ ତାଙ୍କର ନିହାତି। ନେକ୍ସଟ ଦେଖନ୍ତୁ, ଏଠି ଅଛି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର, ଭୁବନେଶ୍ୱର ମୁହାଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଦେଖନ୍ତୁ, ଯେଉଁଠିକି ଆପଣମାନେ ଦେଖିବେ 3 ମାସ ଯେଉଁଠିକି ଅନୁମତି ଦେଲାନି କମିଶନରେଟ୍ ପୋଲିସ, ତଥାପି ସେମାନେ ସମୂହ ଛୁଟି ନ ଦେବାରୁ ବିଭାଗର ନିର୍ଦ୍ଦେଶ, କିନ୍ତୁ ତଥାପି ସେମାନେ ମାଡ଼ି ଆସିଛନ୍ତି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। ଆଜି ରାଜଧାନୀ ରାଜରାସ୍ତା ପୁରା ଜାମ୍ ହେବ, ଯେଉଁଠିକି ଆପଣମାନେ ଦେଖିବେ 3 ମାସ ସମୟ ନେଲେ ସରକାର, ହେଲେ ଦାବି ପୂରଣ କଲେନି। ତେଣୁ ପୁଣି ଥରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ପ୍ରାଥମିକ ଶିକ୍ଷକ। 1000 କି 2000 ନୁହେଁ, ବରଂ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତାକାଲି, ଯାହାକି ବୁଧବାର, ଅର୍ଥାତ୍ ଆଜିକା ଡେଟ୍ରେ ଆନ୍ଦୋଳନ ଡାକରା ଦିଆଯାଇଥିବାରୁ ସେମାନେ ବିଭିନ୍ନ ପ୍ରାନ୍ତରୁ ଭୁବନେଶ୍ୱରକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁଅ ଛୁଟିବାରେ ଲାଗିଛି। କାର, ବସ୍, ଟ୍ରେନ୍ ଯୋଗେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାତିରେ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ପୂର୍ବାହ୍ନ 11:30ରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକଜୁଟ ହେବାକୁ କୁହାଯାଇଥିବାରୁ ସମୂହ ଛୁଟି ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଥିବା ଜଣାପଡ଼ୁଛି। ତ ଏଇଟା ରହିଛି ଲେଟେଷ୍ଟ ଅପଡେଟ୍। ଆଉ ଆଜିର ଯାହା କିଛି ବି ଅପଡେଟ୍ ହେବ ଭୁବନେଶ୍ୱରରେ, ଆମେ ଟିଟ୍ ବିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବୁ। ତ ନିହାତି ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you.
ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଡରିବାର କୌଣସି ଆବଶ୍ୟକ ନାହିଁ। ସରକାର ଏମିତି ବିଭିନ୍ନ ଚିଠି, ଏମିତି ଧମକ ଦେବେ, କାରଣ ଏହା ସରକାରଙ୍କର ଏକ ପ୍ରଥା। ସରକାର ଭୟ କରୁଛନ୍ତି ବୋଲି ଏମିତି ଧମକ ଚିଠି ଦେଉଛନ୍ତି। ତେଣୁ ଆପଣମାନେ କୌଣସି ଜିଲ୍ଲାପାଳ, DPC, DO କାହାର ଚିଠିକୁ ଭୟ ନକରି ଆପଣମାନେ ନିଜର ଗଣତାନ୍ତ୍ରିକ ଅଧିକାର, ନୈତିକ ଅଧିକାର ପାଇଁ ଆସୁଛନ୍ତି ଭୁବନେଶ୍ୱର। ଆସନ୍ତୁ, କେହି କାହାର କିଛି କରିପାରିବେ ନାହିଁ। ଆପଣମାନଙ୍କୁ ସଂଘବଦ୍ଧ ହୋଇ ଏ ପ୍ରକାର ଶିକ୍ଷକ ମାରଣ ନୀତି ପ୍ରତିବାଦରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆଦୌ ଭୟଭ୍ରାନ୍ତି କରନ୍ତୁ ନାହିଁ। ଏଇ ସରକାର ଡରିଛନ୍ତି ବୋଲି ଚିଠି କରୁଛନ୍ତି। ଯଦି ସରକାରଙ୍କର ସତ୍ସାହସ ଥାନ୍ତା, ସରକାର ତାଙ୍କର କାମ କରି ଦେଖେଇଥାନ୍ତେ। ସରକାର ଅପାରଗତାକୁ ଲୁଚେଇବାକୁ ଯାଇ ସାଧାରଣ ଶିକ୍ଷକମାନଙ୍କୁ ଡରେଇବା ପାଇଁ କମିଶନରଙ୍କ ମାଧ୍ୟମରେ, ଡାଇରେକ୍ଟରଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ DO, DPC ମାନଙ୍କୁ।
ବ୍ୟବହାର କରୁଛନ୍ତି। ତେଣୁ ଆପଣମାନେ ଏ ପ୍ରକାର ଚିଠିକୁ ଭୟ କରନ୍ତୁ ନାହିଁ। ଏର ଡରିବାର କୌଣସି କାରଣ ନାହିଁ। ତାଙ୍କର କୌଣସି ଅଧିକାର ନାହିଁ, ଆମର କୌଣସି କ୍ଷତି କରିବା ତାଙ୍କର ଅଧିକାର ନାହିଁ। ଆମେ ଏକାଠି ଅଛୁ। ଏ ଲଢ଼େଇ ଆମେ ନିଶ୍ଚିତ ସଫଳ କରିବୁ।